ଆଜି ଦୁଇ ରାଜ୍ୟରେ ଭୋଟ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ସେପଟେ ତାମିଲନାଡୁରେ 234ଟି ଯାକ ଆସନରେ ଭୋଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଠଯୋଡ଼ି ନଦୀ ଉପରେ ହେବ ନୂଆ ବ୍ରିଜ୍। 3 ବର୍ଷରେ ସରିବ କାମ, କମିବ ଟ୍ରାଫିକ୍ ସମସ୍ୟା। ଓଡ଼ିଶାରେ ଆସିଲା ସିଟି ଗ୍ୟାସ୍ ବିତରଣ ନୀତି, ବଢ଼ିବ ପିଏନ୍ଜି ଏବଂ ସିଏନ୍ଜି ଯୋଗାଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମିଟିଂରେ ଅନୁମୋଦନ, 8 ପ୍ରସ୍ତାବକୁ ମଞ୍ଜୁରୀ। ଗଞ୍ଜାମର ନିଖୋଜ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣା। ଆସିଲା ମୃତ୍ୟୁ ପୂର୍ବର ଲୋମଟାଙ୍କୁରା ଭିଡିଓ। ମାଡ଼ ମାରିବା ସହିତ ଫାଙ୍କା ଗୁଳିଚାଳନା କରି ଧମକ ଦେଉଥିଲେ ଅପହରଣକାରୀ। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଭିଡିଓ ପଠାଇ ମାଗିଥିଲେ 2 କୋଟି ଟଙ୍କା। ଅପହରଣର ସପ୍ତାହ ପରେ ମିଳିଲା ମୃତଦେହ, ବଞ୍ଚାଇ ପାରିଲା ନାହିଁ ପୋଲିସ। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ, ଖୁବ୍ ଶୀଘ୍ର ଟପିପାରେ 45 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ଯନ୍ତ୍ରଣା। ବିଭିନ୍ନ ଜିଲ୍ଲାରେ ବଢ଼ିଲା ଶିକ୍ଷାନୁଷ୍ଠାନ ଛୁଟି ଅବଧି। ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନରେ ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁସାରେ 23 ଜିଲ୍ଲାର 50ରୁ ଅଧିକ ସ୍ଥାନରେ ଇଂରାଜୀ ବନାମ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ସର୍ବସାଧାରଣଙ୍କର ମତାମତ ଓ ପରାମର୍ଶ ମାଗିଲା ରାଜସ୍ୱ ବିଭାଗ। ବାଲି ମାଫିଆଙ୍କ ଉପରେ ପ୍ରଶାସନର ଛାଟ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବିଭିନ୍ନ ବାଲି ଖନନ ଅଞ୍ଚଳରେ 163 ଧାରା ଜାରି। ବୈତରଣୀ ନଦୀର ବିଭିନ୍ନ ପାର୍ଶ୍ୱରେ ଥିବା ଜାଗାରେ କଡ଼ା ନଜର। ମାଫିଆଙ୍କୁ ସାବାଡ଼ କରିବା ପାଇଁ ବାଲି ଗଡ଼ କାଟି ବେଆଇନ ରାସ୍ତା ନଷ୍ଟ କଲା ଖଣି ବିଭାଗ। ଜନଗଣନା ପାଇଁ ଯାଇଥିବା କର୍ମଚାରୀଙ୍କୁ ବିରୋଧ। ଅନୁଗୁଳ ପାଲଲହଡ଼ା ରଞ୍ଜଗାଁ ଲୋକଙ୍କ ଆକ୍ରୋଶର ଶିକାର ହେଲେ ସରକାରୀ ଅଧିକାରୀ। ପ୍ରଥମେ ଆଧାର କାର୍ଡ ସଂଶୋଧନ କରେ, ପରେ ଜନଗଣନା ପାଇଁ ଗାଁ ଲୋକଙ୍କ ଦାବି।